ଧୀରେ ଧୀରେ ଖୋଲୁଛି ଗ୍ୟାଙ୍ଗଷ୍ଟାର ଟିଟୋର ଅପରାଧ ସାମ୍ରାଜ୍ୟର ଗୁମର। ଟିଟୋକୁ ଅନୁକମ୍ପା ଦେଖାଇଥିବା କିଛି ଅଧିକାରୀ ଏବଂ ବ୍ୟବସାୟୀଙ୍କୁ ଡାକି ପଚରାଉଚରା କରୁଛି ଏସ୍ଟିଏଫ୍। ଆସନ୍ତାକାଲି ସରୁଛି ଟିଟୋର ରିମାଣ୍ଡ ଅବଧି। ପୁଣି ଥରେ ତାକୁ 10 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ଏସ୍ଟିଏଫ୍।
ସରୁଛି ଟିଟୋର ରିମାଣ୍ଡ ଅବଧି, ହେଲେ ଲମ୍ବୁଛି ଅପରାଧର ତାଲିକା। ଟିଟୋର ସବୁ କଳାଧନର ତାଲିକା ପ୍ରସ୍ତୁତ କରୁଛି ଏସ୍ଟିଏଫ୍। କେଉଁଠି କାହା ନାମରେ କେତେ ଟଙ୍କା ରଖିଛି ଟିଟୋ, ତାର ଖୋଳତାଡ଼ ଚାଲିଛି। ରିମାଣ୍ଡ ସମୟରେ ଏସ୍ଟିଏଫ୍ର ପ୍ରଶ୍ନବାଣରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଟିଟୋ। ଟିଟୋ ସହ ଲିଙ୍କ ନେଇ ନୋଟିସ୍ ପରେ ଗୁରୁବାର 7 ଜଣ ତହସିଲଦାର ଏବଂ ଆଇଜିଆର୍ ଏସ୍ଟିଏଫ୍ କାର୍ଯ୍ୟାଳୟରେ ହାଜର ହୋଇ ନିଜର ବୟାନ ଦେଇଛନ୍ତି। ଟିଟୋର ବେଆଇନ ସମ୍ପତ୍ତିର ଖୋଳତାଡ଼ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଆୟକର ବିଭାଗକୁ ଆବେଦନ କରାଯିବ ବୋଲି କହିଛନ୍ତି crime branch ADG.
Financial investigation ଚାଲିଛି, ଡିଟେଲଟା ମୁଁ ଆପଣଙ୍କୁ କହିପାରିବିନି। ତେଣୁ will definitely take the help of other agencies who are also connected like ED, income tax. Definitely will take the help of all agencies to nip in the bud. ଆମେ ଡିଟେଲଟା ଭେରିଫାଏ କରୁଛୁ ପୁରା। ମୁଁ ତ ସ୍ପେସିଫିକାଲି XYZ କହିବା ଠିକ୍ ହେବନି, but we are on the job. DIG STF ନିଜେ ପର୍ସନାଲି ମନିଟର କରୁଛନ୍ତି।
ସେପଟେ ଗ୍ୟାଙ୍ଗଷ୍ଟର ଟିଟୋର ଓଲିଉଡ୍ ଲିଙ୍କ ଜଣାପଡ଼ିବା ପରେ ବିଶ୍ୱନାଥ ଚଳଚ୍ଚିତ୍ର ନିର୍ମାଣ ବନ୍ଦ କରିବାକୁ ଏସ୍ଟିଏଫ୍ ନୋଟିସ୍ କରିଛି। ଫିଲ୍ମର ପ୍ରଯୋଜକଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚରେ ହାଜର ପାଇଁ କୁହାଯାଇଛି। ଫିଲ୍ମରେ ଟିଟୋର କେତେ ଟଙ୍କା ଲାଗିଛି, ପ୍ରଯୋଜକଙ୍କ ସହ ତାଙ୍କର ଲିଙ୍କ କ'ଣ, ଟିଟୋ ଆଗରୁ କିଛି ସିନେମା କରିଛି କି, ଏସବୁର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ଶୁକ୍ରବାର ଟିଟୋର ରିମାଣ୍ଡ ଅବଧି ସରୁଛି। ଟିଟୋର ଅପରାଧ ସାମ୍ରାଜ୍ୟକୁ ମୂଳପୋଛ କରିବା ପାଇଁ ତାକୁ ଆହୁରି 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.